ତିନି ମାଳା ଦୀକ୍ଷା ନେଲା ବେଳେ ଆମକୁ ଗୁରୁଦେବ କହିଛନ୍ତି ତିନି ମାଳା ଜପ କରିବ। ତିନି ମାଳା କ'ଣ ପାଇଁ କରିବା? କ'ଣ ପାଇଁ କରିବା? ଗୋଟେ ମାଳା ହେଉଛି ସମାଜ ପାଇଁ, ଗୋଟେ ମାଳା ହେଉଛି ପରିବାର ପାଇଁ, ଗୋଟେ ପାଇଁ ନିଜ ପାଇଁ। ଖାଲି ନିଜ ପାଇଁ କଲେ ହବ ନାହିଁ। ନିଜ ପାଇଁ ଗୋଟେ ମାଳା କଲେ, ପରିବାର ପାଇଁ କଲେ, ସମାଜ ପାଇଁ କରିବା। ଏ ହେଉଛି ଗାୟତ୍ରୀ ପରିବାର। ଜଣେ ଦୀକ୍ଷା ନେଇଛି ନିଜ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ। ଦେଖନ୍ତୁ ଆଜ୍ଞା, ଗୁରୁଦେବ କହିଲେ ତିନି ମାଳା। ତମ କାନ୍ଧରେ ଯୋଉ ପଇତା ପଡ଼ିଛି ତିନି କ୍ଷୟ, ଗୋଟେ କ୍ଷୟ କାହା ପାଇଁ? ତିନି ଜଣ ଋଣ ସୁଝିବା ପାଇଁ। ତିନି ଋଣ ସୁଝିବା କା? ଦେବ ଋଣ, ଋଷି ଋଣ ଆଉ ମାତୃ ଋଣ, ପିତୃ ଋଣ ସୁଝିବା ପାଇଁ ଏ କାନ୍ଧରେ ପଇତା ପଡ଼ିଛି। ସେଇଭଳି ଭାବରେ ଗାୟତ୍ରୀ ମନ୍ତ୍ର ଜପ କରିବା ତିନି ମାଳା। ଗୋଟେ ମାଳା ନିଜ ପାଇଁ, ଗୋଟେ ହେଉଛି ପରିବାର ପାଇଁ, ଗୋଟେ ସମାଜ ପାଇଁ। କାରଣ ସମାଜରୁ କିଛି ପାଆନ୍ତି ନା ପାଆନ୍ତିନି? ଆଜି ସମାଜ ବି ଚଳୁଛି ତ ସମାଜ ଉନ୍ନତି ହଉ, ଦେଶ ରକ୍ଷା ହଉ, ଜାତି ରକ୍ଷା ହଉ, ଧର୍ମ ରକ୍ଷା ହଉ, ସେଥିପାଇଁ ଗୋଟେ ମାଳା। ଆଉ ଗୋଟେ, ମୋ ପରିବାର ସମସ୍ତେ ଭଲ ରୁହନ୍ତୁ। ମୋ ପରିବାର ଭଲ ଥିଲେ ସମସ୍ତେ ମୋତେ ସୁବିଧା ହେବ କରିବା ପାଇଁ। ମୋ ପରିବାର ସମସ୍ତେ ରୋଗୀ ହେଇଥିବେ, ମୋ ପରିବାର ସମସ୍ତେ ଅଭାବ ହେଇଥିବେ, ହବ କି? ତାହେଲେ ପରିବାର ଉନ୍ନତି ପାଇଁ ମଧ୍ୟ କରାଯାଏ, ବୁଝିଲେ କି? ତାପରେ ନିଜ ପାଇଁ, ବୁଝିଲେ କି? ତାହେଲେ ଗାୟତ୍ରୀ ପରିବାର ପରମାତ୍ମା ପରିବାର। ମନେ ରଖିଥାନ୍ତୁ, ଗାୟତ୍ରୀ ପରିବାର ସବୁବେଳେ ପର ପାଇଁ ଚାହେଁ, ନିଜ ପାଇଁ ନୁହେଁ। ଯିଏ ନିଜ ପାଇଁ ଚାହେଁ ସେ ଗାୟତ୍ରୀ ପରିବାର ନୁହେଁ। ବୋଲେ ଗାୟତ୍ରୀ ମାତା କି। ଆସନ୍ତୁ ବର୍ତ୍ତମାନ ସେଇ ଗାୟତ୍ରୀ ମାତାଙ୍କୁ ଆହ୍ୱାନ କରିବା। ବେଦ ମାତା, ବିଶ୍ୱ ମାତା, ଋଷି ମାତା, ମା ଜଗତଜନନୀ ମା ଗାୟତ୍ରୀଙ୍କୁ ଆମେ ଆହ୍ୱାନ।